ଯେମିତି ଏ ରାଜା ଦଶରଥ ରାମଙ୍କୁ ରାଜା ରୂପରେ ଘୋଷଣା କରିବେ। ଶଙ୍କର ଭଗବାନ ସବୁ କଥା ଶୁଣୁଛନ୍ତି। ବୋଲେ ବିଧିର ବିଧାନ କେ କରିବ ଆନ। ତ ସେଇ ସମୟ ଆସି ଉପସ୍ଥିତ ହେଲା। ଗୋସ୍ୱାମୀ ତୁଳସୀ କଲମ କଲେ, ବୋଲେ ଏକ ବାର ସବ ସହିତ ସମାଜା ଶ୍ରୀରାମ। ରାଜସଭା ରଘୁରାଜ ବିରାଜା ରାମ ସିଆ ରାମ। ଏକ ବାର ସବ ସହିତ ସମାଜା ରାଜସଭା ରଘୁରାଜ ବିରାଜା। ଥରେ ସବୁ ପାତ୍ରମନ୍ତ୍ରୀଙ୍କ ସହିତ ଦଶରଥ ମହାରାଜ ରାଜ ସିଂହାସନରେ ବସିଛନ୍ତି। ଆଉ ସେ ସିଂହାସନ ଆଗରେ ଗୋଟିଏ ଦର୍ପଣ ଟଙ୍ଗା ହେଇଛି। ଯେତେବେଳେ ଗୋଟେ ସଭାକୁ ଯିବେ, ମିଟିଂକି ଯିବେ କି କ'ଣ ଗୋଟେ ବହୁତ ଲୋକଙ୍କୁ ଯିବେ, ସମସ୍ତେ ଦର୍ପଣ ଟିକେ ଦେଖି ନିଜକୁ ଟିକେ ସଜାଡ଼ି ନିଅନ୍ତି। ତ ଦଶରଥ ମହାରାଜ ଯେତେବେଳେ ବସିଛନ୍ତି, ଦର୍ପଣକୁ ଦେଖିଲେ, କହିଲେ ଆରେ ହେ, ଦର୍ପଣରେ କ'ଣ ଦେଖିଲେ ସିଏ ନା ମଥାରେ ପିନ୍ଧିଥିବା ରାଜମୁକୁଟଟି ଟିକେ ତର ତର ହେଇ ପିନ୍ଧେଇଛନ୍ତି ତ ଟିକେ ବଙ୍କା ଦେଖା ହଉଛି। ତାକୁ ସଜାଡ଼ି ଦେବା ପାଇଁ ଦର୍ପଣକୁ ଚାହିଁ ଯେତେବେଳେ ରାଜମୁକୁଟକୁ କାଢ଼ି ଦିଅନ୍ତି, ତ ସେଇଦିନ ସେଇ ଭାବନା ତାଙ୍କ ମୁଣ୍ଡରେ ପ୍ରବେଶ କଲା। କ'ଣ ଦେଖିଲେ ଦର୍ପଣରେ? ଶ୍ରବଣ ସମୀପ ଭୟ ଶୀତ କେଶା ଶ୍ରୀରାମ। ମନହୁ କରଠ ପନୁ ଅଶୋ ଉପଦେଶା ରାମ ସିଆ ରାମ। ଶ୍ରବଣ ସମୀପ ଭୟ ଶୀତ କେଶା। ଯେତେବେଳେ ମକୁଟ କାଢ଼ି ଦେଇଛନ୍ତି, ଦେଖିଲେ ଏ କାନ ନିକଟରେ କିଛି କେଶ ପାଚିଗଲାଣି, ଧଳା ପଡ଼ିଗଲାଣି। କେଶ ଧଳା ପଡ଼ିଗଲାଣି ମାନେ ସେ କ'ଣ ସୂଚନା ଦଉଛି? ହେ ରାଜା, ତୁମର ବୟସ ହେଇଗଲାଣି, ଆଉ ତୁମେ ଆଉ ରାଜଗାଦି ସମ୍ଭାଳି ପାରିବ ନାହିଁ। ଏଇ କଥା ବୋଧେ କେଶ ମତେ କହୁଛି, ରାଜା ବିଚାର କଲେ। ପ୍ରିୟ ସଜ୍ଜନ, ଦର୍ପଣ ହେଉଛି ଏଭଳି ଗୋଟିଏ ଦ୍ରବ୍ୟ ଯିଏ ଆମକୁ ସଦାବେଳେ ସତ କଥା ହିଁ କହେ। ଦର୍ପଣ ବାସ୍ତବତାର ଚିତ୍ରକୁ ଦେଖେଇ ଦିଏ। ଆମେ ନିଜକୁ ସଜେଇବା ପାଇଁ ବାରମ୍ବାର ବାରମ୍ବାର ଦର୍ପଣ ଦେଖୁଥିବା, ଆମକୁ ଖୁସି ଲାଗିବ। ଯଦି ଆଉ ଜଣେ କିଏ ଆମକୁ କହିବ, ଟିକେ ତୋ ମୁହଁଟା ଦର୍ପଣରେ ଦେଖିଲୁ, ଆପଣ ରାଗିଯିବେ। କ'ଣ ହେଇଛି ମୋ ମୁହଁ କି ଦର୍ପଣ ଦେଖିବି? ଆମେ ନିଜେ ବହୁତ ଦର୍ପଣ ଦେଖୁଥିବା, କେହି କିଛି କହିବାର ନାହିଁ। କିନ୍ତୁ ଜଣେ ଯଦି ଆଉ ଜଣକୁ କହିବ, ଟିକେ ତୋ ଦର୍ପଣ ଦେଖିଲୁ ମୁହଁରେ, ଦର୍ପଣରେ ଦେଖ କେମିତି ଦେଖାଯାଉଛି, ସେ ଭାବିନେବ କ'ଣ ମୋ ମୁହଁଟା ଖରାପ ହେଇଛି କି? ଦର୍ପଣ ଦେଖେଇବା କଥା କାହାକୁ କହିହେବନି, ରାଗିବେ ସେମାନେ। କାରଣ ଦର୍ପଣ ବାସ୍ତବର କଥା କହେ। ରାଜା ଦେଖିଲେ କେଶଟିଏ ପାଚି ଯାଇଛି, ଅର୍ଥାତ୍ ଆଉ ତାପରେ ଭୋଗ ବିଳାସ କିଛି ପାଇବାର ନାହିଁ। ଆହୁରି ସୁନ୍ଦର ବୁଝିପାରିବେ, ଆପଣମାନେ ଭୋଜି ଖାଇବା ପାଇଁ ଯାଇଛନ୍ତି, ଭୋଜିରେ ପଙ୍ଗତ ଲାଗିଛି, ଆମେ ସମସ୍ତେ ବସିଛେ, ପଲଉ ଆଉ ଡାଲମା, ଭାତ, କେତେ କ'ଣ ଆଇଟମ୍ ସବୁ ବଢ଼ା ଚାଲିଛି। ଜଣେ ପଚାରିଲା, ହେଇ ଆଙ୍କର କେତେ ଖାଇବା କରୁଛନ୍ତି ମ, କେତେ ପ୍ରକାର ଆଇଟମ୍ କରୁଛନ୍ତି ମ, ହେଇ ବଢ଼ିଆ ଲାଗୁଛି, ଖାଇଚାଲ ଖାଇଚାଲ ଖାଇଚାଲ, ବଢ଼ିଆ ଚାଲିଛି, ଖାଇ ଚାଲିଛନ୍ତି। ଯେତେବେଳେ ଶେଷରେ ପାୟସ ଲାଗିଲା, ମାନେ କ'ଣ ସେଇଟା?
କ୍ଷୀରି।
କ୍ଷୀରି, କ୍ଷୀରି ରଙ୍ଗଟା କେମିତିଆ? ଧଳା। ଧଳା ରଙ୍ଗର କ୍ଷୀରି ଯେତେବେଳେ ପତ୍ରରେ ଲାଗିଲା, ଯୋଉ ଲୋକଟି କହୁଥିଲା ଆଙ୍କର କେତେ ଆଇଟମ ହେଇଛି, ସେ କହିଲେ, ହେ, ଆଉ ଆଇଟମ ନାହିଁ। ନା ନା, ମିଛ କହିଲି? କ୍ଷୀରି ପରେ ଆଉ କ'ଣ କିଏ ଦଉ ତରକାରୀ ବାଡ଼େ କି? କହିଲେ ତୋ ଖାଇବା ସଇଲା। ଧଳା ରଙ୍ଗର କ୍ଷୀରି ଖାଇବା ପତ୍ରରେ ପଡ଼ିଲେ ଆଉ ଖାଇ ହେବ ନାହିଁ, ଖାଦ୍ୟ ସେଇଠି ଶେଷ। ରେ ମଣିଷ, ତୋ ମଥାରେ ଏଇ କେଶ ଟିକକ କାନ ନିକଟରେ ପାଚି ତୋ କାନ ନିକଟରେ କହୁଛି। ଦେଖିବେ, କାନ ପାଖରୁ କେଶଟା ଆଗ ପାଚେ। ସେ କହୁଛି, ହେ ରାଜା, ତୁମର ଏ ବିଳାସ ବ୍ୟସନ ଭୋଗ, ଏ ରାଜ୍ୟ ଶାସନ, ଇଏ ସବୁ କିଛି ସରିଲା। ଆଉ ଆପରେ ତୁ ପାରିବୁ ନାହିଁ। ତୁମେ ବୃଦ୍ଧ ହେଲଣି, ତୁମେ ବାନପ୍ରସ୍ଥୀ ହେବ, ଏଣିକି ବିଚାର କର। ତେଣୁ ରାଜା ତରତର ହେଇ ମକୁଟ ସଜାଡ଼ି ଦେଇ ପୁଣି ବସିଲେ ସିଂହାସନରେ। ଘୋଷଣା କଲେ, ବୋଲନ୍ତେ ନରେଶ ଶୁଣ ସଭାସଦ, ରାମ ଅଟେ ଯଥାଯୋଗ୍ୟ ମନୁଆ, ରାମ ଅଟେ ଯଥାଯୋଗ୍ୟ। ପ୍ରିୟ ସେ ହୋଇଛି ମନ୍ତ୍ରୀ ଓ ସେବକେ, ପ୍ରିୟ ସେ ହୋଇଛି ମନ୍ତ୍ରୀ ଓ ସେବକେ, ନଗରବାସୀ ମିତ୍ର ଭାଗ୍ୟ, ସୀତାରାମ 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 କହିଲେ, ସୀତାରାମ ସୀତାରାମ। ରାଜା ଘୋଷଣା କଲେ, ହେ ନଗରବାସୀ, ହେ ସଭାସଦ ମାନେ, ସମସ୍ତେ ଶୁଣ, ତୁମେ ଆଜି ଖୁସି ହେଇଯାଅ। ଯୋଉ କଥା ମୋ ଆଗରେ କହୁଥିଲ, ମୋର ବଡ଼ ପୁତ୍ର ରାମ ଆଜି ନଗରବାସୀ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେ ପ୍ରିୟ ହେଇଛି। ତେଣୁ ମୁଁ ଆଜି ବିଚାର କରୁଛି, ଘୋଷଣା କରୁଛି, ଯୁବରାଜ ପଦରେ ମୁଁ କେବଳ ରଘୁନାଥ ରାମଚନ୍ଦ୍ରକୁ ହିଁ ଅଭିଷିକ୍ତ କରିବି ବୋଲି ଆନନ୍ଦ କନ୍ଦ ଭଗବାନ। ରାଜା ଦଶରଥ ଏ କଥା ଯେତେବେଳେ ରାଜ ଦରବାରରେ ଘୋଷଣା କରିଦେଲେ, ଅବଧପୁରୀର ଲକ୍ଷ ଲକ୍ଷ ପ୍ରଜାବୃନ୍ଦ ବଡ଼ ଆନନ୍ଦିତ ହେଇଗଲେ ଏବଂ ସମସ୍ତେ ଶଙ୍କର ଭଗବାନଙ୍କୁ ମୁଣ୍ଡିଆ ମାରିଲେ ମନେ ମନେ, ଯାହା ହଉ ପ୍ରଭୁ, ଆପଣ କୃପା କଲେ, ସତରେ ଆମେ ଆପଣଙ୍କୁ ଏତେ ଅଭିଷେକ କରିଥିଲୁ ଆଉ ଯୋଉ ନିବେଦନ କରିଥିଲୁ, ଏ ରାଜା ସତରେ ରାମଙ୍କ ନାଁ କହିଲେ ଆଉ ଭରତଙ୍କ ନାଁ କହିନାହାନ୍ତି। କହିଲେ, ମଣିମା, ମଣିମା, କେବେ ସେ ଉତ୍ସବ ଆମେ ଦେଖିବୁ? ନା, ରୁହ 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 ରୁହ, ଇଏ ଉତ୍ସବ କଥା ମୁଁ କ'ଣ ଆଉ ତାରିଖ ଫିକ୍ସ କରିବି କି?
ନା।
ସେଥିପାଇଁ ଆମକୁ ଟିକେ ଗୁରୁଙ୍କୁ ପଚାରିବା ପାଇଁ ପଡ଼ିବ ନା ନାହିଁ କି? ଆମେ ଘରରେ କ'ଣ ଶୁଭ କାମ କରିବା, ଭଲ କାମଟେ କରିବା, ଯେମିତି କୂଳ ପୁରୋହିତଙ୍କୁ ପଚାରୁଛେ, ଜ୍ୟୋତିଷଙ୍କୁ ପଚାରୁଛେ, ତିଥି ବାର ନକ୍ଷତ୍ର ପାଞ୍ଜି ଦେଖୁଛେ। ତ ଦଶରଥ ମହାରାଜ ବିଚାର କଲେ, କହିଲେ ଆମେ ଗୁରୁଙ୍କୁ ଡାକିବା। କହିଲେ, କିଏ ଅଛରେ ମନ୍ତ୍ରୀ ସେବକ, ଏଠି ଆଗକୁ ଆସ। ସେବକଟିଏ କହିଲେ, ମଣିମା ଆଜ୍ଞା କରନ୍ତୁ। ଦଶରଥ ମହାରାଜ କେଡ଼େ ରହସ୍ୟ କଥା ଭିତରେ ଅଛି, ମାନେ ଶୁଣନ୍ତି ଧ୍ୟାନ। କହିଲେ, ତବ ନର ନାଭ ବଶିଷ୍ଠ ବୋଲାବା, ଶ୍ରୀରାମ ଜୟ ରାମ। ତବ ନର ନାଭ ବଶିଷ୍ଠ ବୋଲାବା, ଶ୍ରୀରାମ ରାମ ଧାମ ଶିଖତେ ନ ପଠାବା, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ମା ମାନେ, ଦଶରଥ ମହାରାଜାଙ୍କର କୁଳଗୁରୁ ହେଉଛନ୍ତି ଗୁରୁଦେବ ବଶିଷ୍ଠ। ରାଜା ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ, ଯୁବରାଜ ପଦରେ ଅଭିଷେକ କରିବା ପାଇଁ ଗୁରୁଙ୍କୁ ଡକେଇଲେ। କାହା ଦ୍ୱାରା? ଦୂତ ଦ୍ୱାରା। ହେ ଦୂତ, ତୁମେ ଯାଅ, ବଶିଷ୍ଠଙ୍କୁ ଡାକି ଆଣ। ଏଇଠି ହଉଛି ଜୀବନ ଦର୍ଶନର କଥା। ଜୀବନରେ କେବେ ଗୁରୁଙ୍କୁ ଡକେଇବା ଉଚିତ ନୁହେଁ। ଶିଷ୍ୟ ଗୁରୁଙ୍କ ଘରକୁ ଯିବ। ଆଗରୁ ଆମ ଘରେ ପିଣ୍ଡ ଶ୍ରାଦ୍ଧ ଉତ୍ସବ ହେଲେ ଆମେ ପୁରୋହିତଙ୍କ ଘରକୁ ଯାଇ ତାଙ୍କୁ ଗୁଆ ପଇତା ବରଣ କରି ମୁଣ୍ଡିଆ ମାରି କହୁଥିଲୁ, ନନା, ଗୋସେଇ, ମହାପ୍ରଭୁ, ଆମର ଅମୁକ ଦିନ ଏଇ କାର୍ଯ୍ୟକ୍ରମ ହବ, ଆପଣ ଆମ ଘରେ ପାଦ ପକେଇବେ। ଏଇଟା ହଉଛି ବିଧି। ଏବେ ଆମେ କ'ଣ କରୁଛେ? ଆଉ ଯାଉ ଡାକିବା ପାଇଁ ସିଧା ନମ୍ବର, ନନା ଆପଣ ନମ୍ବରଟା ଦିଅନ୍ତୁ। ସିଧା ଫୋନ କଲେ, ନନା ଅମୁକ ଦିନ ଅଛି ଆସ। ମହାପୁରୁଷ କହିଛନ୍ତି ମା, କଳି ଯୁଗରେ ମଣିଷ ନିଜର ନାଁକୁ ହଜେଇ ଦେବ, କାହାରି ନାଁର ମୂଲ୍ୟ ରହିବ ନାହିଁ। ଆପଣ ପୁଅ ଝିଅଙ୍କର ନାଁ, ପୁଅର ନାଁ ନାରାୟଣ ଦେଇଥାନ୍ତୁ, ରାମ ଦେଇଥାନ୍ତୁ, ଝିଅର ନାଁ ଲକ୍ଷ୍ମୀ ଦେଇଥାନ୍ତୁ, ସରସ୍ୱତୀ ଦେଇଥାନ୍ତୁ, ତା ମୂଲ୍ୟ କିଛି ବି ନାହିଁ। ସମସ୍ତେ ଆମେ ଆଜି 10 ଟିକିଆ ନମ୍ବରରେ ପରିଚିତ, ହଁ ନା ନାଇଁ କୁହନ୍ତୁ? କିଏ ଆଉ ନାଁ ପଚାରୁଛି? ଏ ଆପଣ ନମ୍ବରଟା କେତେ? ଏ ଦେବେ କହିଲେ, ଦେବେ ତ ନମ୍ବରଟା କେତେ? ସମସ୍ତେ କେବଳ ନମ୍ବର ଭିତରେ ବନ୍ଧା। ଆଉ ଏ ନମ୍ବର ଆଜି ରିକ୍ସାବାଲା ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତେ ଆମେ ଗୋଟିଏ ଗୋଟିଏ 10 ଟିକିଆ ନମ୍ବରରେ ବନ୍ଧା ହେଇଛି। ତ ରାଜା ଏଇ ଛୋଟିଆ ଭୁଲଟି ଆରମ୍ଭ କଲେ, ଯୋଉ ଭୁଲ ପାଇଁ ବନବାସ ହଉଛନ୍ତି ଏକମାତ୍ର କାରଣ। ଠିକ କଣ କରିଥିଲେ? ଯେତେବେଳେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ, ସେତେବେଳେ ରାଜା ବିଚାର କଲେ, ମୋ ସନ୍ତାନଟିଏ କିଭଳି ହେବ? କହିଲେ ଗୁରୁଙ୍କ ନିକଟକୁ ଯିବି। ଯେତେବେଳେ ପୁତ୍ର ପାଇବା ପାଇଁ ଇଚ୍ଛା ହେଲା, ସେ କଣ କଲେ? ମଥାରୁ ରାଜମୁକୁଟ ଖୋଲିଦେଲେ, ସାଧାରଣ ଶୁଭ ବସ୍ତ୍ର ପରିଧାନ କଲେ, ଖାଲି ପାଦରେ, ଜୋତା ବି ପିନ୍ଧିଲେ ନାହିଁ, କଠଉ ମାରିଲେ ନାହିଁ, ଖାଲି ପାଦରେ ହାତ ଯୋଡ଼ି, ହାତରେ ପୁଷ୍ପାଞ୍ଜଳି ଧରି ଅବଧପୁରୀରୁ ଖାଲି ପାଦରେ ଚାଲି ଚାଲି ଏଡ଼େ ବଡ଼ ରାଜା, ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥ ପୁଅଟିଏ ପାଇବା ପାଇଁ, ଗୁରୁଙ୍କ କୃପା ପ୍ରାପ୍ତ ହେବା ପାଇଁ ଖାଲି ପାଦରେ ଚାଲି ଚାଲି ଯାଇ ବଶିଷ୍ଠ ମହାରାଜାଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ଆଶ୍ରମ ଦ୍ୱାର ମୁହଁରେ ଗୁରୁଦେବଙ୍କୁ ସ୍ମରଣ କରି ଫୁଲଟିଏ ପକେଇ ଦେଇ ସିଧା ସାଷ୍ଟାଙ୍ଗ ପ୍ରଣିପାତ ମୁଦ୍ରାରେ ପଡ଼ି ରହିଛନ୍ତି। କେଡ଼େ ମହାନ ଧାର୍ମିକ ରାଜା ପଡ଼ି ରହିଛନ୍ତି। ମା ଅରୁନ୍ଧତୀ ଦେଖିଲେ, ବଶିଷ୍ଠଙ୍କ ପତ୍ନୀ ଦେଖିଲେ ଦଶରଥ ମହାରାଜ ଆସି ଆଶ୍ରମ ଦ୍ୱାର ମୁହଁରେ ଶୋଇଛନ୍ତି। ଡାକ ପକେଇଲେ, ସ୍ୱାମୀ, ସ୍ୱାମୀ, ଆସନ୍ତୁ, ଆପଣଙ୍କ ଶିଷ୍ୟ ରାଜା ଦଶରଥ ଆସି ପହଞ୍ଚନ୍ତି। ବଶିଷ୍ଠ ଆସିଛନ୍ତି। ଏଇ ଘଟଣାକୁ ଦେଖୁଛନ୍ତି ବୈକୁଣ୍ଠପୁରର ଲକ୍ଷ୍ମୀ ନାରାୟଣ, ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ପଚାରୁଛନ୍ତି ପ୍ରଭୁଙ୍କୁ, ହେ ନାରାୟଣ, କୁହନ୍ତୁ, ଏ ଅପୁତ୍ରିକ ରାଜା, ତିନୋଟି ମୁଖ୍ୟ ରାଣୀ ତାଙ୍କର ଅଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଦୌ ସନ୍ତାନ ନ ପାଇ ପୁତ୍ରଟିଏ ପାଇବା ପାଇଁ, ସନ୍ତାନଟିଏ ପାଇବା ପାଇଁ ବଂଶ ରକ୍ଷା ଇଚ୍ଛା କରି ଆଖିରୁ ଧାର ଧାର ଲୁହ ଗଡ଼ାଇ ଅରଣ୍ୟ ଉପାହେଇ ବୃଦ୍ଧାବସ୍ଥାରେ ଆଜି ଗୁରୁଦେବଙ୍କର ଶରଣାପନ୍ନ ହୋଇଛନ୍ତି। ରାଜ ଦରବାର ଛାଡ଼ି ଗୁରୁଙ୍କର କୁଡ଼ିଆ ଦ୍ୱାର ମୁହଁରେ ପଡ଼ିଛନ୍ତି। କୁହନ୍ତୁ ପ୍ରଭୁ, ତାଙ୍କର ମନୋରଥ ପୂରଣ ହେବ ନା ନାହିଁ? କିଏ ପଚାରିଲେ? ଲକ୍ଷ୍ମୀ ପଚାରିଲେ ନାରାୟଣ। ଭଗବାନ ନାରାୟଣ ଅତ୍ୟନ୍ତ ପ୍ରୀତ ହେଇ କହିଲେ, ହେ ପରମା ଲକ୍ଷ୍ମୀ, ଶୁଣ, ଆଠାରୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ।
ଯାହା ଦେବତା ଦେଇପାରନ୍ତି ନାହିଁ, ଯୋଉଟା ଭାଗ୍ୟରେ ନାହିଁ ତାକୁ କେବଳ ଗୁରୁ ହିଁ ଚାହିଁଲେ ଦେଇପାରନ୍ତି। ଆଉ ମୁଁ ତ ଆଜି ଏତେ ଖୁସି, ମୁଁ କଥା ଦଉଛି, ଯେମିତି ରାଜା ନିଜର ରାଜପ୍ରସାଦ ଛାଡ଼ି ଗୁରୁଙ୍କ ଦ୍ୱାର ମୁହଁରେ ଆଜି ମୁଣ୍ଡିଆ ମାରି ପଡ଼ିଛନ୍ତି, ତ ମୁଁ କଥା ଦଉଛି ଲକ୍ଷ୍ମୀ, ମୁଁ ବୈକୁଣ୍ଠପୁର ଛାଡ଼ି ସେଇ ରାଜାର ଘରେ ମୋ ଅଂଶରେ ଚାରି ଭାଇ ରୂପରେ ମୁଁ ଜନ୍ମ ନେବି, ଲୀଳା କରିବି, ପ୍ରକଟ ହେବି। ବୋଲିଏ ନାରାୟଣ ଭଗବାନ କି। ତ ଭଗବତ କୃପା ହେଲା, ଭଗବାନ ଏଇ କଥା କହିଲେ, ରାଜା ଘର ଛାଡ଼ି ଗୁରୁଙ୍କ ଦ୍ୱାର ମୁହଁରେ ପଡ଼ିଛି, ତ ମୁଁ ବୈକୁଣ୍ଠ ଛାଡ଼ି ତାରି ଘରେ ଜନ୍ମ ନେବି। ଦେଖିବ ଲକ୍ଷ୍ମୀ। ତ ସେଇ କଥା ହେଲା, ପୁତ୍ରେଷ୍ଟି ଯଜ୍ଞ ହେଲା, ଯଜ୍ଞରୁ ଚରୁ ଉତ୍ପନ୍ନ ହେଲେ ଏବଂ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏସବୁ ପ୍ରକଟ ହେଇଛନ୍ତି। ଏ ଲୀଳା ଆପଣମାନେ ଜାଣନ୍ତି। ହେଲେ ରାଜା ଯେତେବେଳେ ରାମଙ୍କୁ ରାଜା କରିବେ, ହୋୟ ଦଶରଥ ମହାରାଜ, ରାମଙ୍କୁ ରାଜା କରିବ ବୋଲି ତୁମେ ମନେ ମନେ ଘୋଷଣା କରିଦେଲ, ଗୁରୁଙ୍କୁ ଟିକେ ପଚାରିବାର ଥିଲା। ପୁଅ ପାଇବା ପାଇଁ ଖାଲି ପାଦରେ ଚାଲି ଚାଲି ଗୁରୁଙ୍କ ଦ୍ୱାର ମୁହଁରେ ପଡ଼ିଥିଲ, ଆଜି ସେଇ ପୁଅଟାକୁ ପାଇଗଲା ପରେ ଯେତେବେଳେ ରାଜା କରିବ, ଗୋଟେ ଚାକର ଦ୍ୱାରା, ଗୋଟେ ସେବକ ଦ୍ୱାରା ଗୁରୁଙ୍କର ନାଁ ଧରି କହୁଛୁ ଯା ରେ ଦୂତ, କେଡ଼େ ଆନନ୍ଦ, କେଡ଼େ ଗର୍ବ, ଯା ବଶିଷ୍ଠଙ୍କୁ ଟିକେ ଡାକି ଆଣ। ଦୂତ ସାଙ୍ଗେ ସାଙ୍ଗେ ରଥ ନେଇ ଧାଇଁଲା ବଶିଷ୍ଠଙ୍କ ଘରକୁ। ଦ୍ୱାର ମୁହଁରେ ହାତ ଯୋଡ଼ି ଠିଆ ହେଇଛି। ସେଇଦିନ ଏ ଘଟଣା ବି ଲକ୍ଷ୍ମୀ ଦର୍ଶନ କରିଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଲକ୍ଷ୍ମୀ ସାଆନ୍ତାଣୀ ପଚାରିଲେ, ପ୍ରଭୁ ଦେଖ ଦେଖ ଦେଖ, ସେଦିନ ଘଟଣା ଆଜିର ଘଟଣା ପରିବର୍ତ୍ତନ ହେଇଗଲା ନା କଣ ହେଲା କି? ନା ଯୋଉ ଦଶରଥ ପୁଅଟିଏ ପାଇବା ପାଇଁ ଗୁରୁଙ୍କ ଦ୍ୱାର ମୁହଁରେ ଚାଲି ଚାଲି ଆସି ପାଦରେ ଲମ୍ବ ହେଇ ପଡ଼ିଥିଲେ, ସେଇ ଦଶରଥ ଆଜି ରାମଙ୍କୁ ରାଜା କରିବା ପାଇଁ ଗୁରୁଙ୍କୁ ନ ପଚାରି ନିଜେ ନିଜେ ଘୋଷଣା କରିଛନ୍ତି ଏବଂ ଗୁରୁଙ୍କୁ ଦୂତ ଦ୍ୱାରା ଡକେଇଛନ୍ତି। ପ୍ରଭୁ ଆପଣ ତାହେଲେ କଣ କରିବେ? ନା ଶୁଣ ଲକ୍ଷ୍ମୀ, ମୁଁ ଯେମିତି ବୈକୁଣ୍ଠ ଛାଡ଼ି ତା ଘରକୁ ଯାଇଥିଲି, ଗୁରୁଙ୍କର ଅବମାନନା ହେଲା ତ ମୁଁ ସେ ରାଜା ପ୍ରସାଦ ଛାଡ଼ି ଚାଲିଯିବି, ଆଉ ସେ ରାଜା ପ୍ରସାଦରେ ରହିବି ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ହଉଛନ୍ତି ରାମ ବନବାସର ଅନ୍ୟତମ କାରଣ। ଜୀବନରେ ଗୁରୁଙ୍କୁ କେବେ ଘରକୁ ଡକେଇ ଆତ ହେଇଗଲାଣି, ଘରକୁ ନ ଡକେଇଲେ ହଉନାହିଁ। ଆମେ ଗୁରୁଙ୍କୁ ପଇସା ଦେଇ କିଣୁଛୁ, ଟଙ୍କା ନିଅ, ଆମ ଘରକୁ ଆସି 2 ଘଣ୍ଟା ପିଲାଙ୍କୁ ପଢ଼ା, ଯେତେ ଦିନ ନ ପଢ଼େଇବୁ ସେତିକି ପଇସା କାଟିଦେବୁ। ଏ ଯୁଗରେ ଗୁରୁଙ୍କର ଅବମାନନା ବାରମ୍ବାର ହେଉଛି, ତ ପ୍ରଭୁ ରହିବେ କୋଉଠୁ? ପ୍ରଭୁ ଛାଡ଼ି ପଳେଇବେ। ସେଇଆ ତ ହେଲା। ବଶିଷ୍ଠ ଆଉ କିଛି ବିଚାର କଲେ, କହିଲେ ହଁ ତୁ ତ ଯିବା ଚାଲ। ବଶିଷ୍ଠ ଜାଣନ୍ତି ଘଟଣା କଣ ଘଟିବ। ରାଜା ତୁ କଣ କଲୁ ରେ? ନିଜେ ତ ଘୋଷଣା କରିସାରିଛ ରାମଙ୍କୁ ରାଜା ହବ, ମତେ ପୁଣି କାହିଁ ଡାକୁଛ? ହଉ, ଆସି ପହଞ୍ଚିଲେ। ବଡ ଆନନ୍ଦରେ ଦଶରଥ ମହାରାଜ ମୁଣ୍ଡିଆ ମାରି କହିଲେ, ରାମ ଧାମ ଶିଖତେ ନ ପଠାବେ ଶ୍ରୀରାମ ଜୟ ରାମ। ଦ୍ୱିତୀୟ ଭୁଲ। ବୋଲେ ଗୁରୁଦେବ, ଆପଣ ଟିକେ ରାମ ଯୋଉ ଘରେ ଅଛନ୍ତି, ଯୋଉଠି ମୋ ପୁଅ ବୋହୂ ଯୋଉ ରୁମରେ ଅଛନ୍ତି, ଆପଣ ଟିକେ ସେ ଘରକୁ ଯାଆନ୍ତୁ। କେତେ ଅହଙ୍କାର ପ୍ରବେଶ କରୁଛନ୍ତି। ଗୁରୁଙ୍କୁ କହୁଛନ୍ତି ତୁମେ ରାମଙ୍କ ଘରକୁ ଯାଆନ୍ତୁ। ତା ଗୋଟେ କହିବେ ନା କଣ କହିବି? ବସିଷ୍ଠ କଣ କହିବି? ବୋଲେ ନାଥ ରାମ କରି ହରି ଯୁବରାଜ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
କହି ତୁମର ଅଭିଷେକ ହବ, ତୁମେ ଯୁବରାଜ ପଦରେ ବସିବ, ତେଣୁ ନିଜକୁ ପ୍ରସ୍ତୁତ କରିନିଅ। ଗୁରୁଦେବ, ଆପଣ ଟିକେ କଥାଟା କହିଲେ ଭଲ। ଏକ ତ ଦୂତ ଦ୍ୱାରା ଗୁରୁଙ୍କୁ ରାଜଦ୍ୱାରକୁ ଡକେଇବା, ଦ୍ୱିତୀୟତଃ ପୁଣି ରାଜଦ୍ୱାରୁ ରାମଙ୍କ ଘରକୁ ଗୁରୁଙ୍କୁ ପଠେଇବା। ବିଧିର ବିଧାନ ଦେଖନ୍ତୁ ମା। ବୋଲେ ଗୁରୁଦେବ, ଆଉ ଗୋଟେ କଥା ଆଗରୁ ପଚାରି ଦଉଛି, ଆପଣ ଯିବେ ଯେ କୋଉ ଦିନ ଏ ଘଟଣା ଘଟିବ, କୋଉ ଦିନ ମୁଁ ରାମଙ୍କୁ ରାଜା କରିବି, ଦିବସ କୁହନ୍ତୁ। ଯିଏ ହଉଛନ୍ତି ମଙ୍ଗଳର ଭବନ, ଅମଙ୍ଗଳ ହାରୀ ରଘୁନାଥ ରାଜା ହେବେ, ତାଙ୍କ ପାଇଁ ଆଉ ପାଞ୍ଜି ଦେଖିବା ଦରକାର ନାହିଁ। ଯେମିତି କହନ୍ତି ଶ୍ରୀ ପଞ୍ଚମୀ, ଶ୍ରୀ ଗୁଣ୍ଡିଚା ଗାଉ ତିଥି, ପୂର୍ଣ୍ଣ ତିଥି। ବଶିଷ୍ଠ କହିଲେ ଶୁଣ, ତାଙ୍କ ପାଇଁ ଜ୍ୟୋତିଷ ବସେଇ ଆଉ ବିଚାର କରିକି ଗ୍ରହ ନକ୍ଷତ୍ର ଦେଖିବାର ଆବଶ୍ୟକତା ନାହିଁ ନା। କାହିଁକି ନା ଶୁଣ, ଏଇଥିପାଇଁ ସେଦିନଟି ଅଟେ ଶୁଭ। ବୋଲେ ସେଇଦିନ ଶୁଭ, ସେଦିନଟି ଅଟେ ଶୁଭ ବିଶ୍ୱରେ ବିଦିତ। ଶ୍ରୀରାମ ଜୟ ରାମ।
ଜୟ ରାମ।
ଯେଉଁଦିନ ରାମଚନ୍ଦ୍ର ହେବେ ଅଭିଷିକ୍ତ। ଶ୍ରୀରାମ
ରାମଚନ୍ଦ୍ର ଅଭିଷେକ।
ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଶିଷ୍ଠ କହିଲେ ସବୁ ଯାକ ଗ୍ରହ ନକ୍ଷତ୍ର ଶୁଭ ବେଳାରେ ଆସି ପହଞ୍ଚିଯିବେ। ହେ ରାଜା ଦଶରଥ, ତୁମେ ଯୋଉଦିନ ରାମଙ୍କୁ ଅଭିଷେକ କରିବ ସେ ଦିନଟା ହଉଛି ବିଶ୍ୱରେ ମଙ୍ଗଳ। ସମଗ୍ର ବିଶ୍ୱରେ ମଙ୍ଗଳ ଦିନ ସେଇଦିନ ହେଇଯିବ ଯୋଉଦିନ ତୁମେ ରାମଙ୍କୁ ରାଜଗାଦିରେ ବସେଇ ଅଭିଷେକ କରିବ। ଦଶରଥ କହିଲେ, ଗୁରୁଦେବ, ତାର ଆଉ ଡେରି କାହିଁ କରିବି, କାଲି ସକାଳୁ କଲେ ହବ କି? ହବ, ଯୋଉଦିନ କରିବ। ବଶିଷ୍ଠଙ୍କର ଏ କଥା ଭିତରେ ଆହୁରି ରହସ୍ୟ ରହିଗଲା। ଯୋଉଦିନ ମାନେ କାଲି ହବ ନାହିଁ କି ପରଦିନ ହବ ନାହିଁ, ଯୋଉଦିନ ରାମ ଇଚ୍ଛା କରିବେ ସେଇଦିନ ହବ। କୋଉ ଦିନ ଅପେକ୍ଷା ହେବ? ହେ ମଙ୍ଗଳ ଦିନ କେବେ ଆସିବ? ନା ରାମକୁ ଏବେ 27 ବର୍ଷ, ଯୋଉଦିନ ରାମକୁ 41 ବର୍ଷ ହବ ସେଇଦିନ ଶୁଭ ଦିନ ଆସିବ। ବୋଲିଆ ଆନନ୍ଦ କନ୍ଦ ଭଗବାନ କି। ତାହେଲେ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? 14 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ସେ ଶୁଭ ଦିନ ଆସିବା ପାଇଁ। ସେ ଅଭିଷେକ ଉତ୍ସବ କରିବା ପାଇଁ 14 ବର୍ଷର ଅପେକ୍ଷା ଅଛି। ତ ବଶିଷ୍ଠ କୌଣସି ତିଥି କହିଲେ ନାହିଁ, ଖାଲି ସୂଚନା ଦେଲେ ସେଦିନଟି ଅଟେ ଶୁଭ ବିଶ୍ୱରେ